ଜନ୍ମମାଟିରେ ପହଞ୍ଚିଲା ଶହୀଦ ସୁଧୀର କୁମାର ଟୁଡୁଙ୍କ ମରଶରୀର। ଅଳ୍ପ ସମୟ ତଳେ ତାଙ୍କ ଗାଁ ମୟୂରଭଞ୍ଜ ଜିଲ୍ଲା ଶୁଳିଆପଦା ଥାନାର ସାନ ଭଦୁଆଶଳରେ ପହଞ୍ଚିଛି ମରଶରୀର। ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ବୀର ପୁଅକୁ ହରାଇ କେବଳ ଗାଁ ନୁହେଁ, ପୁରା ଅଞ୍ଚଳ ଶୋକରେ ବୁଡ଼ିଛି। ଗତ ବୁଧବାର ହୋଇଥିବା ଏନକାଉଣ୍ଟରରେ ସୁଧୀର ଶହୀଦ ହୋଇଥିଲେ। କଳାହାଣ୍ଡି ଏବଂ କନ୍ଧମାଳ ସୀମାନ୍ତ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ବେଳେ ଶହୀଦ ହୋଇଥିଲେ ସୁଧୀର। ଗତକାଲି ଶହୀଦ ଯବାନଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ଆଜି ନିଜ ଜନ୍ମମାଟି ଗାଁକୁ ନିଆଯାଇଛି ମରଶରୀର। ଗାଁରେ ହିଁ ଶହୀଦଙ୍କର ଶେଷକୃତ୍ୟ କରାଯିବ। ଆମ ପ୍ରତିନିଧି ମାଣିକଲାଲ ପାଣି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ମାଣିକଲାଲ, ଶହୀଦଙ୍କ ମରଶରୀର ବର୍ତ୍ତମାନ ଗାଁରେ ପହଞ୍ଚିଛି। ଖାସ କରି ଗାଁର ପରିବେଶ ବର୍ତ୍ତମାନ କ'ଣ? ନିଶ୍ଚିତ ଭାବରେ ଶୋକାକୁଳ ତ ଥିବ।
ନିଶ୍ଚୟ। ଦେଖନ୍ତୁ ରଶ୍ମି ରଞ୍ଜନ, ମୁଁ ଶହୀଦଙ୍କର ଯୋଉ ଘର ଅଛି, ଘର ସମ୍ମୁଖରେ ଛିଡା ହେଇଛି। ମୋ ଆଖି ସାମ୍ନାରେ ହଜାର ହଜାର ଲୋକଙ୍କର ସମାଗମ ହେଇଛି। ଦେଖନ୍ତୁ, ଶହୀଦଙ୍କୁ ଶେଷ ଦର୍ଶନ ପାଇଁ ଆସିକି ପହଞ୍ଚିଛନ୍ତି ତାଙ୍କର ବନ୍ଧୁବାନ୍ଧବ, ତାଙ୍କର ପ୍ରିୟଜନ, ତାଙ୍କର ସାଙ୍ଗସାଥି, ବିଭିନ୍ନ ଆଡୁ ଲୋକ ଆସିକି ପହଞ୍ଚିଛନ୍ତି। ଏଇ ଯୋଉ ଗାଁ ଅଛି, ଏ ଓଡିଶା ପଶ୍ଚିମବଙ୍ଗ ଯୋଉ ସୀମାନ୍ତ ଅଞ୍ଚଳ, ଏ ଶେଷ ସୀମାନ୍ତର ଶେଷରେ ଗାଁ। ଖାଲି ଓଡିଶାର ବାସୀ ନୁହଁ, ମୟୂରଭଞ୍ଜ ଜିଲ୍ଲାର ନୁହଁ, ବରଂ ପଶ୍ଚିମବଙ୍ଗ ଆଡୁ ମଧ୍ୟ ଅନେକ ଲୋକ ଆସିଛନ୍ତି, ଏଠି ପହଞ୍ଚିଛନ୍ତି। ଏବଂ ଯଦି ଲୋକଙ୍କ କଥା କୁହାଯିବ, ଲୋକମାନେ ଗୋଟେ ପ୍ରକାର ମନରେ ତାଙ୍କର ଦୁଃଖ ତ ନିଶ୍ଚୟ ଅଛି ଯେ ତାଙ୍କର ଯୋଉ ତାଙ୍କ ଗାଁର ବୀର ପୁଅ ଯୋଉ ଆଜି ଶହୀଦ ହେଇଛି। କିନ୍ତୁ ଶହୀଦ ନେଇକି ଗର୍ବ ମଧ୍ୟ ତାଙ୍କ ଲୋକଙ୍କ ମଧ୍ୟରେ ଅଛି, କାହିଁକି ନା ଯୋଉ ଶହୀଦ ହବାର ତାଙ୍କ ସିଏ ଯୋଉ ସୌଭାଗ୍ୟ ଲାଭ କରିଛନ୍ତି ଆଉ ତାଙ୍କ ଗାଁର ନାଁ ରଖିଛନ୍ତି, ଏ ନେଇକି ମଧ୍ୟ ଲୋକଙ୍କ ମଧ୍ୟରେ ମଧ୍ୟ ଗୋଟେ ଉତ୍ସାହ ମଧ୍ୟ ଆସିଛି। ଆଉ ଯୋଉ ଯଦି କୁହାଯିବ, ଆଜି ବୀର ଯବାନଙ୍କର ଏଇ ମାତ୍ର 15ରୁ 20 ମିନିଟ ପୂର୍ବରୁ ତାଙ୍କ ମରଶରୀର ଆସି ଘରେ ପହଞ୍ଚିଲା। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ, ସାନ ଭାଇ ଘରେ ଅଛନ୍ତି ଏବଂ ତାଙ୍କର ମା ବୟସ୍କ ମା ଅଛନ୍ତି। ଘରର ପୁରା ବୋଝ ତାଙ୍କ ଉପରେ ଥିଲା। ତ ନିଶ୍ଚୟ ତାଙ୍କ ପରିବାରର ତ ଶୋକାକୁଳ ପରିବେଶ ଅଛି, ଗାଁରେ ମଧ୍ୟ ଶୋକାକୁଳ ପରିବେଶ ଅଛି। ଜିଲ୍ଲା ପ୍ରଶାସନର ବିଭିନ୍ନ ଅଧିକାରୀ ମାନେ ମଧ୍ୟ ଆସିକି ପହଞ୍ଚିଛନ୍ତି। ତାଙ୍କର ଶେଷକୃତ ଆଉ କିଛି ସମୟ ପୂର୍ବରୁ ପରେ ହବ। ଏ ଗାଁ ଠାରୁ ମାତ୍ର ଅଳ୍ପ କେଇ ବାଟ ଦୂରରେ ସେଠାରେ ତାଙ୍କର ଶେଷକୃତ ହବ। ସେଥିପାଇଁ ଏକ ସ୍ୱତନ୍ତ୍ର ଆୟୋଜନ ମଧ୍ୟ ଜିଲ୍ଲା ପ୍ରଶାସନ କରିଛି। ତାଙ୍କୁ ସେଠାରେ ସଲାମି ମଧ୍ୟ ଦିଆଯିବ, ସେ ନେଇକି ମଧ୍ୟ ବ୍ୟବସ୍ଥା କରିଛନ୍ତି। ମୟୂରଭଞ୍ଜ ଏସପି ଆସିକି ପହଞ୍ଚିଛନ୍ତି। ଆମ ଜିଲ୍ଲାର ଓଡିଶାର ଯୋଉ ମନ୍ତ୍ରୀ ଅଛନ୍ତି ସୁଦାମ ମାରାଣ୍ଡି, ସିଏ ମଧ୍ୟ ଆସିକି ପହଞ୍ଚିଛନ୍ତି। ଅନ୍ୟାନ୍ୟ ଯୋଉ ନେତା, ସ୍ଥାନୀୟ ବିଧାୟକ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଦଳର ଯୋଉ ବରିଷ୍ଠ ନେତାମାନେ, ସେମାନେ ମଧ୍ୟ ଶହୀଦଙ୍କର ଶେଷ ଦର୍ଶନ ପାଇଁ ଆସିଛନ୍ତି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେଇ ଯୋଉ ଶେଷ ମୁହୂର୍ତ୍ତକୁ। ନିଶ୍ଚୟ ତା ସହିତ ଶେଷ ମୁହୂର୍ତ୍ତ ସହିତ ଯୋଡି ରହିବେ। ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ଆଉ କିଛି ସମୟ ପରେ ଶହୀଦଙ୍କର ଶେଷକୃତ ହବ, ତାଙ୍କୁ ସଲାମି ଦିଆଯିବ ପ୍ରଶାସନ ପକ୍ଷରୁ ଏବଂ ଯୋଉ ତା ନେଇକି ମଧ୍ୟ ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ମଧ୍ୟ ଚାଲୁ ରହିଛି। ଗୋଟେ ପଟେ ଶହୀଦଙ୍କ ଘରେ ଶୋକାକୁଳ କାନ୍ଦ ବୋବାଳ ପରିସ୍ଥିତି, ଏପଟେ
ମାଣିକଲାଲ, ଜାଣିବାକୁ ଚାହିଁବି ଶହୀଦଙ୍କ ବିଷୟରେ ଯେ ପ୍ରକୃତରେ ତାଙ୍କ ପରିବାରରେ କିଏ କିଏ ଅଛନ୍ତି, ଖାସ କରି କେବେଠୁ ସେ ଜଏନ୍ କରିଥିଲେ, ଯବାନ ହୋଇଥିଲେ ଏବଂ ଲାଷ୍ଟ କେବେ ଘରକୁ ଆସିଥିଲେ। ପରିବାର ଲୋକଙ୍କ ସହିତ ଆପଣ କୌଣସି ଆଲୋଚନା କରିଛନ୍ତି କି?
ନିଶ୍ଚିତ ରଶ୍ମି ରଞ୍ଜନ, ତାଙ୍କ ଘର ଲୋକ ସହିତ ମୁଁ ଆଲୋଚନା କରିଥିଲି। ଏଇ ଯୋଉ ଯବାନ ଅଛନ୍ତି।
ତ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ ଯଦି କହିବା, ଶହୀଦଙ୍କ ମରଶରୀର ବର୍ତ୍ତମାନ ଗାଁରେ ପହଞ୍ଚିଛି। ହଜାର ହଜାର ଲୋକ ବର୍ତ୍ତମାନ ଭିଡ଼ ଜମାଇଛନ୍ତି, ଖାସ କରି ନିଜ ବୀର ପୁଅକୁ, ବୀର ମାଟିର ପୁଅକୁ ଦେଖିବା ପାଇଁ, ଶେଷ ଦର୍ଶନ କରିବା ପାଇଁ ଭିଡ଼ ଜମିଛି। ଶହୀଦଙ୍କ ମରଶରୀର ବର୍ତ୍ତମାନ ଗାଁରେ ପହଞ୍ଚି ସାରିଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।